ଜମା ଯାତ୍ରା କରି କେବେ ମୋ ପାଖରେ ରହେନି। ଯଦି ମୋ ପାଖରେ ରହି ମୋ କଥା, ତା ପିଲା ଛୁଆ କଥା ବୁଝିଲା, ମୁଁ ଖୁସି। ରାତିରେ କିଏ ଶୋଇବ, ସେ ରାତିରେ ଉଠି ଯାଇକି ସେ ବାହାରେ ବୁଲୁଥିବ। ତା ଅର୍ଥ କ'ଣ? ତା ଅର୍ଥ ଯିଏ ଯାତ୍ରାରେ ରାତି ସାରା ଡେଇଁଲାଣି, ସିଏ ଗୋଟେ ଜାଗାରେ ଚୁପ୍ ହେଇ ବସିବା ତାର ନୁହେଁ। ତାର ଶରୀରର ଯେଉଁ ଅସୁବିଧାଟା ହେଉଛି, ବାପା ହିସାବରେ ମୁଁ ଯାହା ଦେଖି ଆସିଲି, ମୁଁ ସେଥିପାଇଁ କହିଲି, ବାବା, ଇଏ କଣ୍ଟ୍ରୋଭର୍ସି ନ ପଶି ନ ଡେଇଁକି ଚୁପଚାପ ହେଇ ଘରେ ରହ। ଇଏ ଏମିତି ଖଟି ଖଟିକିରି ତାର ଯେତେବେଳେ ଦେହ ଖରାପ ହେବ, ତା ପିଲା ଛୁଆର କ୍ଷତି ହେବ, ଆମର ବି କ୍ଷତି ହେବ, ଯେଉଁମାନେ ଦର୍ଶକ ଅଛନ୍ତି ତାଙ୍କର ବି କ୍ଷତି ହେବ। ଯେଉଁ ଜାଗାରେ ଆପଣମାନେ ଇଣ୍ଟରଭ୍ୟୁ ନେଉଛନ୍ତି, ତାଙ୍କର ଏଇ କଣ୍ଟ୍ରୋଭର୍ସି ଭିତରେ ମୁଁ ଦୁଇ ମାଲିକଙ୍କୁ ଡାକିଥିଲି, ସିଂହବାହିନୀ ଆଉ ସେ କ'ଣ ସୂର୍ଯ୍ୟ ମନ୍ଦିର। ଏଇ ଯେଉଁ ଜାଗା ଉପରେ ସେ ବସିଥିଲେ, ମୁଁ ତାଙ୍କ ସାଙ୍ଗେ କଥାବାର୍ତ୍ତା ହେଇଥିଲି। ମୁଁ କହିଲି, ଆଜ୍ଞା ଦେଖନ୍ତୁ, ଆଉ ଇଏ ଝଗଡ଼ା ଫଗଡ଼ା ସେ ନ ପଶିକିରି ସେ ଗୋଟେ ବର୍ଷ ପଛେ ରହିଯାଉ, ଇଏ କରନ୍ତୁନି। ମୁଁ ଯାହା ଭାଗ୍ୟରେ ଯାହା ଲେଖା ହେଇଛି, ବୁଝିଲେ ନାଇଁ, ଯାହା ଭାଗ୍ୟରେ ଯାହା ଲେଖା ହେଇଛି। ସିଏ ପୋଲିସରେ ଥିଲା, ପୋଲିସରୁ ସେଠୁ ଡେଇଁକି ଆସିକିରି ସିନେମା କଲା, ସିନେମାରୁ ଆସିକି ଯାତ୍ରାରେ ପଶିଲା। ତେଣୁ ସେ ତାକୁ ସେ ଟାଣୁଛି ସିଆଡ଼େ, ତାର କଳା ଟାଣୁଛି ସିଆଡ଼େ ଯିବା ପାଇଁ। ମୁଁ ଏଥିରେ କ'ଣ କହିବି? କିଛି କହିବିନି। ଏଇ ଲଖିଲାନି ପୁଅ ଭଗିଆ, ଏକ୍ଜାକ୍ଟ।
ଲଖିଲାନି ପୁଅ ଭଗିଆ।
ମୁଁ ତ ନିଜେ ଭୋ ହେଇ କାନ୍ଦି ପକେଇଲି। କ'ଣ ବୁଝିପାରିଲିନି ଆପଣଙ୍କ କଥା।
ଚିଠି ଯୋଉ ଦେଇଥିଲେ ଆପଣ ଯାତ୍ରା ମାଲିକ ସଂଘକୁ ଯେ ପୀୟୁଷକୁ ଗୋଟେ ବର୍ଷ ବିରାମ ଦିଆଯାଉ, ଗୋଟେ ବର୍ଷ ବିରାମରେ ଅଛନ୍ତି, ଆପଣଙ୍କ ସାଙ୍ଗରେ ରହିବେ ଆପଣଙ୍କ ପୁଅ, କେତେ ଖୁସି ଅଛନ୍ତି? ସମୟ ବିତେଇବେ?
ନିଶ୍ଚୟ। ଯଦି ମୋ ପୁଅ ପାଖରେ ରହିଲା, ଜମା ଯାତ୍ରା କରି କେବେ ମୋ ପାଖରେ ରହେନି। ଯଦି ମୋ ପାଖରେ ରହି ମୋ କଥା, ତା ପିଲା ଛୁଆ କଥା ବୁଝିଲା, ମୁଁ ଖୁସି।
ହେଉଛି ଯେ ରାତି ସାରା ଲୋକମାନଙ୍କୁ ସିଏ ଏଣ୍ଟରଟେନମେଣ୍ଟ କରାନ୍ତି, ଏବେ ଆପଣଙ୍କ ସହିତ ରହିବେ, ମନେ ପଡ଼ିବ ଯାତ୍ରା କଥା ତାଙ୍କର।
ଏଇଟା ନିଶ୍ଚିତ। ଯାହାର ଯେଉଁ ପ୍ରଫେସନ୍ ସିଏ, ମୁଁ ତ ଦେଖିଛି, ସେ ଯେବେ ଛୁଟିରେ ରହେ, ମୁଁ ମୋ ନିଜ କଥା ଦେଖିଛି, ଏବେ ଛୁଟିରେ ରହେ, ରାତିରେ କିଏ ଶୋଇବ, ସେ ରାତିରେ ଉଠି ଯାଇକି ସେ ବାହାରେ ବୁଲୁଥିବ। ତା ଅର୍ଥ କ'ଣ? ତା ଅର୍ଥ ଯିଏ ଯାତ୍ରାରେ ରାତି ସାରା ଡେଇଁଲାଣି, ସିଏ ଗୋଟେ ଜାଗାରେ ଚୁପ୍ ହେଇ ବସିବା ତାର ନୁହେଁ। ତାର ଶରୀରର ଯେଉଁ ଅସୁବିଧାଟା ହେଉଛି, ବାପା ହିସାବରେ ମୁଁ ଯାହା ଦେଖି ଆସିଲି, ମୁଁ ସେଥିପାଇଁ କହିଲି, ବାବା, ଇଏ କଣ୍ଟ୍ରୋଭର୍ସି ନ ପଶି ନ ଡେଇଁକି ଚୁପଚାପ ହେଇ ଘରେ ରହ। ମୁଁ ସେଥିପାଇଁ ତାକୁ କହିଛି, ତୁ ଘରେ ରେଷ୍ଟ ନେ। ଏଇ ତ ଛୁଟି ତାର ହେଲା, ଯାତ୍ରା ଛୁଟି ହେଲା, ମୁଁ ତାକୁ ନେବି, ଡାକ୍ତର ପାଖକୁ ଦେଖିବି, ଇଏ କରିବି, ଇଏ କରିବି। ଆପଣ 2 3 4 ଦିନ ତଳେ ଦେଖିଥିବେ, ସଲମାନ ଖାଁର ଡାକ୍ତର ତାକୁ କ'ଣ କହୁଛି। ସଲମାନ ଖାଁ ବି ଯେଉଁ ଛୋଟିଆ ଲୋକ ନୁହେଁ ନା, ସେ ବିରାଟ ହିରୋ। ତେଣୁ ସେ ଯେଉଁ ହିରୋ, ସେ ତାକୁ ଡାକ୍ତର କହିଲାଣି ଯେ ତୁମକୁ ଯେଉଁ ରୋଗ ହେଇଛି, ଏଇଟା ଛୋଟିଆ ରୋଗ ନୁହେଁ। ଇଏ ଏମିତି ଖଟି ଖଟିକିରି ତାର ଯେତେବେଳେ ଦେହ ଖରାପ ହେବ, ତା ପିଲା ଛୁଆର କ୍ଷତି ହେବ, ଆମର ବି କ୍ଷତି ହେବ, ଯେଉଁମାନେ ଦର୍ଶକ ଅଛନ୍ତି ତାଙ୍କର ବି କ୍ଷତି ହେବ। ତେଣୁ ଯଦି ସେ ରହିକି ତାର ଶରୀରକୁ ଟିକେ ରେଷ୍ଟ ଦେଇ ଡାକ୍ତର ଦେଖେଇ ଯଦି ଭଲ ହେଇପାରିଲା, ତାହେଲେ ସବୁ ଭଲ।
ଯେଉଁ ସିଂହବାହିନୀ ମାଲିକଙ୍କଠୁ କୋଟିଏ ଟଙ୍କା ଆଉ ଗାଡ଼ି ଆଣିଥିଲେ ଆଉ ପଇସା ମଧ୍ୟ ଫେରେଇଥିଲେ, ସେଇ ମାଲିକଙ୍କ ପାଖକୁ ସେ 5 ବର୍ଷ ଏଗ୍ରିମେଣ୍ଟ କରିକି ଯିବେ ବୋଲି କହୁଛନ୍ତି।
ମୁଁ ଜାଣିନି ଏ କଥା। ସେ କଥା ମୁଁ ଏପର୍ଯ୍ୟନ୍ତ ଜାଣିନି।
ଯେ ଆପଣ କ'ଣ, ଆପଣଙ୍କର କ'ଣ ମତ ରହିବ, ସେଇ ସିଂହବାହିନୀ ଯିବା ଦରକାର ନା ନାହିଁ?
ମୁଁ ସେ କଥା କହିପାରିବି ନାହିଁ। ପିଲା ବଡ଼ ହେଲାଣି, ସିଏ ତା ନିଜେ ତା ନିଜ କଥା ଠିକ୍ କରିବ, କେଉଁ ପାର୍ଟିରେ ରହିବ ନ ରହିବ, କ'ଣ ଯାତ୍ରା କେମିତି ଭଲ ହେବ, ଏ କଥା ସେ ବୁଝିବ। ମୁଁ ଏ ବିଷୟରେ କିଛି କହିପାରିବିନି।
ଆପଣ ଏବେ ଖୁସି ତ, ଆପଣଙ୍କ ପାଖରେ ପୁଅ ଏବେ ରହିବେ ବର୍ଷେ?
କି କଥା କହିଲେ ଆପଣ? ପୁଅ ଯଦି ପାଖରେ ରହିବ, ମୁଁ କ'ଣ ଦୁଃଖ କରିବି ନା ନାଇଁ, ତୁ ପଳା ପଳା ଏଇଠୁ କହିବି କଶ୍ମୀର
ଆଜ୍ଞା, ଆଉ ଗୋଟେ ଜିନିଷ ବି ପ୍ରତିପାଦିତ ହେଲା ଯେ ଗୋଟେ କଥାରେ ଥାଏ, ବାପା ଥିଲା ପୁଅ ସଭାରେ ହାରେନି। ତ ଆପଣ ଥାଇ ଥିଲେ ବୋଲି ଭାଇ ବୋଧେ ମାନେ ଭାଇଙ୍କ ଉପରେ ବ୍ୟାନ୍ ଲାଗିଲାନି, ଭାଇ ସୁରୁଖୁରୁରେ ମୁକୁଳି ଆସିଲେ ସେ ସବୁଥିରୁ।
ସୁରୁଖୁରୁରେ ମୁକୁଳିଲା କ'ଣ, ଏଇଆ ତ ମୁଁ ଦେଖିଲି ଯେମିତି ଏଇଠି ଏଇ ଜାଗାରେ, ଯେଉଁ ଜାଗାରେ ଆପଣମାନେ ଇଣ୍ଟରଭ୍ୟୁ ନେଉଛନ୍ତି, ତାଙ୍କର ଏଇ କଣ୍ଟ୍ରୋଭର୍ସି ଭିତରେ ମୁଁ ଦୁଇ ମାଲିକଙ୍କୁ ଡାକିଥିଲି, ସିଂହବାହିନୀ ଆଉ ସେ କ'ଣ ସୂର୍ଯ୍ୟ ମନ୍ଦିର। ଏଇ ଯେଉଁ ଜାଗା ଉପରେ ସେ ବସିଥିଲେ, ମୁଁ ତାଙ୍କ ସାଙ୍ଗେ କଥାବାର୍ତ୍ତା ହେଇଥିଲି। ମୁଁ କହିଲି, ଆଜ୍ଞା ଦେଖନ୍ତୁ, ଆଉ ଇଏ ଝଗଡ଼ା ଫଗଡ଼ା ସେ ନ ପଶିକିରି ସେ ଗୋଟେ ବର୍ଷ ପଛେ ରହିଯାଉ, ଇଏ କରନ୍ତୁନି। ସେ ତା ଭିତରେ ସେ କଥା ହେଲେ, ନାଇଁ ନାଇଁ, ସେମିତି ହେବନି, ଇଏ କରିବନି। ମୁଁ ସେଠୁ କହିଲା, କେମିତି କ'ଣ ହେଇପାରିବ ତାହେଲେ ଡିସାଇଡ଼୍ ହେଇପାରିବ? ମୁଁ ପକେଟରୁ ବାହାର କଲି ଗୋଟେ କଏନ୍, ମୁଁ ତାକୁ ଟସ୍ ପକାଇବାକୁ କହିଲି। ମୁଁ କହିଲି, ଆପଣ କେଉଁ ପଟ ନେବେ, ସିଏ କେଉଁ ପଟ ନେବେ।
ମୁଁ ଟସ୍ ପକେଇଦେବି, ଯେଉଁଟାକ ହେବ ସେ ସିଆଡ଼େ ଯାଉ ବାଟ ବାଟ ମୋର ଏକାଥରେ ସେ ନେଇଯିବ। ତେଣୁ ଦୁଇ ମାଲିକ କେହି ରାଜି ହେଲେନି। ତେଣୁ କହିଲି ନାଇଁ, ସେ ଇଏ ନାହିଁ, ସେ ଘରେ ବସୁ, ଗୋଟେ ବର୍ଷ ଚୁପଚାପ ହେଇ ଘରେ ବସୁ, ଆଉ କ'ଣ କରିବି?
ଯେ ଯାତ୍ରାରେ କ୍ରେଜ୍ ଏବେ ପୀୟୁଷ ତ୍ରିପାଠୀଙ୍କର ବହୁତ ଅଧିକ ରହିଛି। ଯେ ପୋଲିସ ଚାକିରି ଛାଡ଼ି ଏବେ ଯାତ୍ରାରେ ଯେଉଁ ଆସିଥିଲେ, ଏବେ କ'ଣ ଭାବୁଛନ୍ତି, ପୋଲିସ ଚାକିରି ଛାଡ଼ିବାଟା ଠିକ୍ ଥିଲା ତାଙ୍କର ନା ଭୁଲ ଥିଲା?
ମୁଁ ଯାହା ଭାଗ୍ୟରେ ଯାହା ଲେଖା ହେଇଛି, ବୁଝିଲେ ନାଇଁ, ଯାହା ଭାଗ୍ୟରେ ଯାହା ଲେଖା ହେଇଛି। ସିଏ ପୋଲିସରେ ଥିଲା, ପୋଲିସରୁ ସେଠୁ ଡେଇଁକି ଆସିକିରି ସିନେମା କଲା, ସିନେମାରୁ ଆସିକି ଯାତ୍ରାରେ ପଶିଲା। ତେଣୁ ସେ ତାକୁ ସେ ଟାଣୁଛି ସିଆଡ଼େ, ତାର କଳା ଟାଣୁଛି ସିଆଡ଼େ ଯିବା ପାଇଁ। ମୁଁ ଏଥିରେ କ'ଣ କହିବି? କିଛି କହିବିନି।
ଯେ ଯେଉଁ ବିବାଦ ଚାଲିଥିଲା, ଏବେ ଆପଣ ବାହାରକୁ ଯାଉଥିଲେ, ଲୋକମାନେ ଆପଣଙ୍କୁ କିଛି ପଚାରୁଥିଲେ ଯେ ପୁଅ କେଉଁଠିକି ଯିବ, ପୀୟୁଷ ତ୍ରିପାଠୀ କେଉଁଠିକି ଯିବେ, ଏମିତି କିଛି ପ୍ରଶ୍ନ ଆସିଥିଲା କି?
ନାଇଁ, ମୋତେ ପ୍ରାୟ କେହି ପଚାରନ୍ତିନି। ମୋତେ ଏଇ କଥା କି ସାହସ କରନ୍ତିନି ପଚାରିବା ପାଇଁ।
ପୋଲିସ ପାଇଁ ଟିକେ ଡରି ଯାଉଥିଲେ?
ନାଇଁ, ମୋତେ କେହି ପଚାରନ୍ତିନି। କାହିଁ ମୁଁ ତ ଆନ୍ସର୍ ଦିଏନି ତାକୁ ବୋଲେ ମୁଁ କହିପାରିବିନି। ସେ ଗୋଟିଏ ୱାର୍ଡ଼ରେ ସେ।
ଆପଣ ଯେତେବେଳେ ଭାଇଙ୍କି ଦେଖନ୍ତି ଯାତ୍ରାରେ, ଆପଣଙ୍କୁ କେମିତି ଲାଗେ? ଏଇଭଳି ଯେଉଁ ଆକ୍ଟିଂ କରନ୍ତି, ଜୀବନ୍ତ ଆକ୍ଟିଂ କରନ୍ତି।
ନାଇଁ, ଭଲ। ଥରେ ମୁଁ ଯାଇଥିଲି, ତାଙ୍କ ରିହର୍ସାଲ୍ ହେଉଥିଲା, ସେଟା କ'ଣ ସେ ବହିଟା ନା ହଠାତ୍ ମନେ ପଡ଼ୁନି। ତାଙ୍କର ମାଲିକ ଫାଲିକ ସବୁ ପାଖରେ ବସିଥାନ୍ତି, ମୁଁ ଭୋ ହେଇ କାନ୍ଦି ପକେଇଲି।
ହାଇଦର, ହାଇଦର।
ନାଇଁ।
ଅଧରାତିର ସାଥୀ।
ନା, ଏଇ ଲଖିଲାନି ପୁଅ ଭଗିଆ, ଏକ୍ଜାକ୍ଟ।
ଲକ୍ଷୀନାନୀ ପୁଅ ଭଗିଆ।
ମୁଁ ତ ନିଜେ ଭୋ ହେଇ କାନ୍ଦି ପକେଇଲି। ଭଲ ଆକ୍ଟିଂ କରୁଛି, ଭଗବାନ ତାକୁ ସେ କଳା ଦେଇଛନ୍ତି, କରୁଛି।
ଆଚ୍ଛା, ଯେତେବେଳେ ଭିଲିଆନ ହେଇକି କୁଙ୍ଖାର ଆକ୍ଟିଂ କରନ୍ତି, ସେତେବେଳେ ଆପଣଙ୍କୁ କେମିତି ଲାଗେ, ଭିଲିଆନର ଚରିତ୍ର ଯେତେବେଳେ କରନ୍ତି?
ଭିଲେନ୍ ଚରିତ୍ର ଭଲ କରୁଥିଲା, ଆଉ ଭିଲିଆନ ଭଳିଆ ବି ହେଉଥିଲା।
ଘରେ ବି?
ଘରେ କ'ଣ ହେବ, ଆପଣ ସାଙ୍ଗେ କଥାବାର୍ତ୍ତା କଲେ ସେ ତ ଭିଲିଆନ ଆକ୍ସନ୍ ଯେମିତି ତାର ସେଇଭଳିଆ ତା କଥାବାର୍ତ୍ତା ହୁଏ। କିନ୍ତୁ ଯେଉଁଦିନ ସେ ଟର୍ନ କଲା ଟୁ ହିରୋ, ତାପରେ ତାର କଥା ଗୁଡ଼ା ମାର୍ଜିତ ହେଇଗଲା ଆଉ ଭଲ ହେଇଗଲା। ତେଣୁ ସେଥିପାଇଁ ମୁଁ ଖୁସି।